କଳମ୍ବ ସଂଘରୋଧ କେନ୍ଦ୍ରରେ ମଦ ଯୋଗାଣକୁ ନେଇ ରାସ୍ତାରୋକ। ସଂଘରୋଧ କେନ୍ଦ୍ରରେ ମଦ ଯୋଗାଣକୁ ନେଇ ସରପଞ୍ଚ ସହିତ ଗ୍ରାମର ଅନ୍ୟ ଲୋକଙ୍କୁ ଆକ୍ରମଣ। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତରେ। ଗତ କିଛି ଦିନ ଧରି କଳମ୍ବ ପଞ୍ଚାୟତର ପ୍ରବାସୀ ଓଡ଼ିଆମାନେ ସଂଘରୋଧ କେନ୍ଦ୍ରରେ ରହୁଥିବା ବେଳେ ମଦ ଯୋଗାଣକୁ ନେଇ ସରପଞ୍ଚ ପ୍ରଶାନ୍ତ କୁମାର ପ୍ରଧାନ ସହିତ ଅନ୍ୟମାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ସ୍ଥାନୀୟ ପୋଲସରା ପୋଲିସକୁ ଜଣାଇଥିଲେ। କୌଣସି ସୁଫଳ ନ ହେବା ପରେ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ସମସ୍ତ ରାସ୍ତାକୁ ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ଅବରୋଧ କରିବା ପରେ ଖବର ପାଇ ପୋଲସରା ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣା ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି।
ତାକୁ ଅଟକେଇଥିଲେ। ତ ଅଟକେଇଥିବା ଯୋଗୁଁ ତାଙ୍କୁ ଗାଳି ଗୁଲଜ କରିଥିଲେ ଆଉ ତାଙ୍କ ଘରେ ବିଭିନ୍ନ ପ୍ରକାରର ବିଭିନ୍ନ ଭାଷା ନେଇ ଗାଳି ଗୁଲଜ କରିଥିଲେ। ପୁଣି ସେମାନେ ମୋତେ ଫୋନ୍ କରିଥିଲେ। ସେମାନେ ମୁଁ ଆସିଲା ପରେ ସେମାନେ ସେଠି ମଦ ପିଇ ଗାଳି କରିଥିଲେ, ମୋତେ ବି ଗାଳି କରିଥିଲେ। ଆମର ଗୋଟେ ପିଲାକୁ ବାଡ଼େଇଥିଲେ ହେଲେ ମଧ୍ୟ ସେଇଠୁ ସେମାନେ ଗଲା ପରେ, ପୁଣି ଗଲା ପରେ ଯେଉଁମାନେ ଯେଉଁ ମଦ ବିକୁଛନ୍ତି, ଯେଉଁ ଗ୍ରୁପ୍ ଅଛି, ସେମାନେ ସବୁ ମଦ ବିକାଳି। ସେ ଯେଉଁ ମଦ ବିକାଳି ସବୁ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପ୍ ସହିତ ସମସ୍ତେ ଆସିଥିଲେ ଆଉ ଖରାବେଳେ କିଏ ନଥିଲା। ଏଇଠି ମୋତେ ଧକ୍କା ଫକା ମାରିଥିଲେ ମଧ୍ୟ ଆଉ ମୋତେ ଧମକି ମଧ୍ୟ ଦେଇଥିଲେ ଯେ ଆମେ ବାଡ଼େଇ ଦେବୁ, ମାରିଦେବୁ, ଏମିତି ସବୁ କରିବୁ, ଆଗାମୀ ଦିନରେ ବହୁତ କିଛି ହବ, ଏଭଳିଆ ଧମକି ଦେଇଥିଲେ ମଧ୍ୟ। ଏଇଟା ପ୍ରଥମ କଥା ନୁହେଁ।
ଯୋଉ ଆସିଥିଲେ ଧମକଥିଲେ, ସେମାନେ କୋଉଠୁ ଲୋକ?
କେତେ ଆମ ଗାଁର ଲୋକ ଆଉ କେତେ ବାହାରର ଲୋକମାନେ ହେଲେ ଅଛନ୍ତି, ସେମାନଙ୍କ ନାଁ ମୁଁ ଜାଣିନି।
ସେମାନେ ନା ଜାଣିଛନ୍ତି?
କିନ୍ତୁ ଏ ବିଷୟ ନେଇ କିଭଳି ଆଇଆଇସି କିମ୍ବା ପ୍ରଶାସନ ଅଧିକାରୀଙ୍କୁ?
ଏଇଟା ପ୍ରଥମ ଥର ଘଟଣା ନୁହଁ। ଏଇଭଳି ଗାଁରେ ଗୋଟେ ମାନେ ଏଇ କରୋନାର ମହାମାରୀ ସମୟରେ 3 ମାସ ହେଲା ଏମାନେ ସବୁ ଏଇଭଳିଆ ଘଟଣା ଘଟାଉଛନ୍ତି। ତ ଶୃଙ୍ଖଳା ଦୃଷ୍ଟିରୁ ଗାଁ ଲୋକମାନେ ଏ ସମୟରେ କେହି କିଛି କହନ୍ତିନି। ପ୍ରଥମେ ଗୋଟେ ଦିଥର ସେମାନେ ଆସିଲେ, ଆମର ରୋଷେଇଶାଳା ଭିତରେ ପଶିଲେ, ରୋଷେଇଶାଳା ମଧ୍ୟ ଲୋକମାନଙ୍କୁ ଗାଳି କଲେ। ସେ ବିଷୟରେ ଆଇଆଇସିଙ୍କୁ ମୁଁ ଜଣେଇଥିଲି। ତ ଜଣେଇଲା ପରେ ଆଇଆଇସି ଆସିଲେ, ସେମାନଙ୍କୁ କିଛି ନାହିଁ, ସେମାନଙ୍କୁ ନେଲେ, ସଙ୍ଗେ ସଙ୍ଗେ ଗାଁରେ ହିଁ ଛାଡ଼ିଦେଲେ। ଆଉ ସେମାନେ ପୁରା ସନ୍ଧ୍ୟାବେଳକୁ ଆସିଲା ପରେ କହିଲେ ଏ ସମୟରେ କିଛି ହେଇପାରିବନି, ଏଭଳିଆ କହିଥିଲେ। ପୁଣି ଆଉ କହିଥିଲେ ପୁନର୍ବାର ଏଇଭଳିଆ ହେଲେ ହବନି ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ପୁନର୍ବାର ନାହିଁ। ସେ ପୁଣି ଆଉଥରେ ଏଇଭଳିଆ ଘଟିଛି, ଆଗାମୀ ଆହୁରି ଭବିଷ୍ୟତରେ ଘଟିବ ବୋଲି ସେମାନେ ଚେତାବନୀ ଦେଇକି ଯାଇଛନ୍ତି।
ସେମାନେ କେବଳ ଗାଁରେ ମଦ ବେପାର କରନ୍ତି ନା କ୍ୱାରେଣ୍ଟାଇନ୍ ମଧ୍ୟ ନେଇ ଦିଅନ୍ତି?
ସେମାନେ ଗାଁରେ ମଦ ବେପାର କରନ୍ତି, ପୁଣି କରେଣ୍ଟ ହଲରେ ମଧ୍ୟ ମଦ ଦେଇ ବିଭିନ୍ନ ବିଶୃଙ୍ଖଳା କରିଥିଲେ ମଧ୍ୟ।
ସାର୍, ଏଠି ବହୁତ ଦିନ ହେଲା ମଦ ବିକା ହଉଥିଲା, ତ ସେଇଟାକୁ ଆମେ ପ୍ରତିବାଦ କରିଥିଲୁ। ଯେତେବେଳେ ପ୍ରତିବାଦ କଲୁ, ସିଏ ଦି ଚାରିଟା କି ପାଞ୍ଚଟା ଗୁଣ୍ଡାକୁ ଡାକିକିରି ଆଣିକିରି ଆମର ଯୋଉଠି କ୍ୱାରେଣ୍ଟାଇନ ଲୋକ ପାଇଁ ରୋଷେଇବାସ ହଉଛି, ସେଇଠି ଆମର କିଛି ବୟୋଜ୍ୟେଷ୍ଠ ଭାଇମାନଙ୍କୁ, ବାପାମାନଙ୍କୁ ଧମକ ଦେଇଥିଲା। ତ ଆଇଆଇସି ବିକାଶ କୁମାର ସାହୁ, ବ୍ରାକେଟରେ କାଉ ପାଣ୍ଡା ହେଲା।
କିଏ ସେ ଧମକ ଦେଇଥିଲା?
ସେ ମଦ ବିକା କରୁଥିଲେ?
ହଁ, ସିଏ ମଦ ବିକା ବିକି କରେ, ତ ସିଏ ଧମକ ଦେଇଥିଲା। ତ ସେଇଠି ଆମେ ଆଇଆଇସି ସାର୍ଙ୍କୁ, ବିଡିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଡାକିଥିଲୁ। ତ ଆଇଆଇସି ସାର୍, ବିଡିଓ ସାର୍ ମାନେ ବୁଝାବୁଝି କଲେ। ଯେତେବେଳେ ଆମେ ଆଇଆଇସି ସାର୍ଙ୍କୁ କହିଲୁ, ଆଇଆଇସି ସାର୍ ଆମ ଉପରେ ରିଜିଡ ହେଇଥିଲେ ଯେ ଆପଣ କହିଦେଲେ ଆମେ ସବୁ ଜିନିଷ କରିବୁ କି ବୋଲି। ତ ସେଇଟା ଯାଇଥିଲା। ପୁଣି ଏବେ ସେଇଠି ଆମର କ୍ୱାରେଣ୍ଟାଇନ ସେଣ୍ଟର ପାଖରେ କିଛି ଗାଳି ପ୍ରହାର କରୁଥିଲେ ବାହାରେ ରହିକିରି। ତ ସେମାନେ ଆମର ଗୋଟେ ଭାଇ କହିଲେ, ମା ଭଉଣୀ ଅଛନ୍ତି, କାହିଁକି ଗାଳି ପ୍ରହାର କରୁଛ? ତ ଗାଳି ପ୍ରହାର କରିବା ଯୋଗୁଁ ତାଙ୍କ ଦିକି ଧକ୍କା ମାରିଲେ। ପୁଣି ଆମର ଆଉ ଗୋଟେ ଭାଇ କହିଲୁ, ତାଙ୍କୁ ବି ଧକ୍କା ମାରିଲେ। ସରପଞ୍ଚ କହିଲୁ, ତାକୁ ବି ଧକ୍କା ମାରିଲେ, ଗାଳି ପ୍ରହାର କରିଗଲେ। ତ ସେଇଟା ଆମେ ଗାଁ ଲୋକ କଣ କରିପାରିବେ କି? ଆଇଆଇସି, ଏସଡିଓ ଆମର କିଛି କରିପାରୁନାହାନ୍ତି, ଗାଁ ଲୋକ ହେଇକି ତମେ କଣ କରିପକେଇବ? ମୋର ଦି ସାଇଡ ମଦ ଠେକା ଖୋଲିକିରି ଏଇଟା ଗୋଟେ ମାନେ କରୁଛନ୍ତି କିଛି। ତ ଆମେ ବି କିଛି ମାନେ ସରକାରଙ୍କ ଥ୍ରୋରୁ ସମସ୍ୟାର ସମାଧାନ ଚାହୁଁଛୁ, ନାଇଁ ତ ଆମେ ଗାଁ ନାକାବନ୍ଦୀ କରିକି ରଖିବୁ।
ନମସ୍କାର।
ଆଉ।
ଏମିତି ଧକ୍କା ମାରା ହଉଥିଲେ, ମୁଁ କହିଲି ଆଜ୍ଞା କାହିଁକି ଏମିତି ହଉଛ? ଏମିତି ଝିଅ ପିଲା ଆମର ଦାଣ୍ଡରେ ସବୁ ଠିଆ ହେଇଛନ୍ତି, କହୁଛି ଖରାପ ଭାଷା କହୁଛି, ତମ ଆମ ଘରେ ତମେ ସେମିତି କରିଦେବି, ସେମିତି କରିଦେବି, କିଏ ମୋର କ'ଣ କରିପାରିବ ଆଜ୍ଞା?
କୋଉମାନେ କହୁଛନ୍ତି? କୋଉମାନେ କହୁଛନ୍ତି?
ଯେଉଁମାନେ ତାଙ୍କ ନାଁ ହେତୁ ନାହିଁ ଆଜ୍ଞା, ଯାଇଥିଲେ ଗୁଣ୍ଡାରି ମଦ ବିକିକିରି ଗୁଣ୍ଡାଗିରି କରୁଛନ୍ତି ଏଠି, ସେମାନେ ଆଇକିରି ଏମିତି କହିଲେ। ମୁଁ କହିଲି ଭାଇ କ'ଣ ଏମିତି କହୁଛ, ମା ଭଉଣୀ ଆମର ନାହିଁ କି ଏଠି, ତମେ ଏମିତି ଭାଷା କହିଯାଉଛ? କହିଲେ ମୋତେ 2 ଟଙ୍କିଆ ଧରିକି ବାଡ଼ିକି କଲ ଧରିକି ଏଠି ମାଡ଼ ହେଇଯାଉଛି ଆପଣ।
କିଏ ସେ ଲୋକଟି? କିଏ ପିଟିଲା?
ଆଜ୍ଞା ସେ ଲୋକଟା ନାଁ ଜାଣିନି, ସେ ଲୋକଟା ସେ ତାଙ୍କ ଭାଇ ଭିତରେ ଅଛି ଗୋଟେ।
ହଁ।
ହେଲେ ଆପଣ ଗାଁକୁ ଆସି କ'ଣ ମଦ ବେପାର କରୁଛନ୍ତି ନା କ'ଣ?
ନାଇଁ, ତାଙ୍କେ ମୋ ପାଖରେ ମଦ ବେପାର କରୁଛନ୍ତି ଆଜ୍ଞା। ମଦ ବେପାର କରି ଆମେ କହିଲୁ, ଆମେ ମାଡ଼ ହେଲା
ଆପଣ ବିରୋଧ କରିବେ, ଆପଣ ସେ ବାଡ଼େଇଲେ।
ଆଜ୍ଞା।
ଆପଣ ବିଷୟ ନେଇ ଥାନାରେ କାହାକୁ କହିଛନ୍ତି?
ନା ଆଜ୍ଞା, କିଛି କହିନି।
ଏ ବିଷୟରେ ଆଉ କାହାକୁ କହିଲେ ପଞ୍ଚାୟତର?
ହଁ ଆଜ୍ଞା, ଆମ ସରପଞ୍ଚ କହିଲେ।
ଗାଁରେ କାହିଁ ଗହଳି ଏଭଳି କରୁଛ?
ଏସବୁ ଜିନିଷ ତ ପୂର୍ବରୁ ମୁଁ ନଥିଲି, ଯାହାକି ଶୁଣିବା ଅନୁକ୍ରମେ ସେପଟେ ଆମର ସାଇଡ ବାରିପଟ ସାଇଡ ସେପଟେ କାମ ଦାମ ଲାଗିଛି। ସେମାନେ କୌଣସି ପ୍ରକାର ସେ ମଦ ପୁଡ଼ିଆ ପାଣି ସବୁ ଜିନିଷ ଫୋପାଡ଼ି ପାଖରେ।
କୋଉଠି ଫୋପାଡୁଥିଲେ?
ବାହାରି ପଟେ କରେଣ୍ଟ ଡାଉନ ସେମାନେ ଅଛନ୍ତି।
ମଦ ଆସିଲା କୋଉଠି କ୍ୱାରେଣ୍ଟାଇନ ସ୍କୁଲ?
ସେ କଥା ସେମାନେ ଆଣିକି ଦେଇଥିଲେ। ଦେବା ସମୟରେ ଆକେ ଦେଖିଲେ, ଦେଖିଲା ପରେ ତାଙ୍କୁ କଣ କହିଲେ, କହିଲୁ ଆପୋଷରେ ଦି ଜଣ ଯାକ ବିଷଗଣିତ ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ସରପଞ୍ଚ ବାବୁ ଆମର ଭଲେଣ୍ଟିୟର ସବୁ ଗଲେ, ସେ ଜମା ହେଲେ। ଜମା ହେଲା ପରେ ସେମାନେ ଉଭୟ ମଧ୍ୟରେ ଲାଗିଲେ। ସେ ଫୋନ ଫାନ କରିକିରି ତାଙ୍କ ଗାଁ ଲୋକକୁ 10-15 ଆସିଲେ, ସରପଞ୍ଚକୁ ଆମର ଧକ୍କା ମାରିଛନ୍ତି, ଭଲେଣ୍ଟିୟରକୁ ଗୋଟେ ଚାପଡ଼ା ପକେଇଛନ୍ତି। ଏସବୁ ଦୁନିଆ ପ୍ରକାର ବିଭିନ୍ନ ପ୍ରକାର ଗାଳି ଗୁଲଜ ମଧ୍ୟ ଗାଁ ପ୍ରତି ମଧ୍ୟ ଅସମ୍ମାନିତ କରିଛନ୍ତି। ତମ ଗାଁ ଲୋକ କଣ କରିପାରିବେ କି?
ସେ କୋଉଠି ଲୋକ ସେ ଯୋଉ କରୁଥିଲା ଏସବୁ?
ଚଢ଼ିଆପଡ଼ା ଲୋକ।
ଚଢ଼ିଆପଡ଼ା ଲୋକ। ତା ନାଁ କଣ?
ତାଙ୍କର ମୋ ଭାଇ ଜାଣିନି।